ଅପହଞ୍ଚ ଗାଁର ସଂଖ୍ୟା କେତେ ଓଡ଼ିଶାରେ? ମୁଁ ଯେତେବେଳେ ବିଧାନସଭାର ତଥ୍ୟ ଦେଖେ, ମୋତେ ନିଜେ ବି ସନ୍ଦେହ ଲାଗେ ଯେ ସରକାର ତଥ୍ୟ ଦେଉଛନ୍ତି କେତେବେଳେ 5500, କେତେବେଳେ 8300। ଆପଣ ତ ବର୍ଷ ହେଲାଣି ସରକାର ମୁଖ୍ୟମନ୍ତ୍ରୀ ଅଛନ୍ତି।
ସେଥିରେ ସରକାର ହିଁ ଉତ୍ତର ଦେବାର ଦୁଇ ପ୍ରକାର ଦେଇଛନ୍ତି।
ପ୍ରକୃତରେ କେତେ?
ମୁଁ ନିଜେ ହିଁ ପ୍ରଶ୍ନ ପଚାରିଥିଲି, ଉତ୍ତର ବି ପାଇଛି।
ପ୍ରକୃତରେ କେତେ ଅଛି?
ଇଏ ପ୍ରକୃତରେ କେତେ, ମୁଁ ଏବେ ହିସାବ ମାଗିଛି ଆମ ଡିପାର୍ଟମେଣ୍ଟରେ। ଗୋଟିଏ ହେଲା ପଞ୍ଚାୟତ ରାଜ ତରଫରୁ ଏବଂ ଆଉ ଗୋଟେ ଯେଉଁ ଷ୍ଟାଟିଷ୍ଟିକାଲ ରିପୋର୍ଟ ଆସେ, ଯେଉଁ ଅନ୍ୟ ବିଭିନ୍ନ ସ୍ତରରୁ ଆସେ, ତାକୁ ଆଧାର କରି ମୁଁ ବି ରିପୋର୍ଟ ତାକୁ ରିଏଲ୍ ସଂଖ୍ୟାଟାକୁ ବାହାର କରିବା ପାଇଁ, ଯେହେତୁ ଦୁଇ ପ୍ରକାର ଗତ ସରକାର ଦେଇଥିଲେ, ସେଥିରେ ଟିକେ ତ୍ରୁଟି ଅଛି, ତାକୁ ତ୍ରୁଟିକୁ ସମାଧାନ କରିବା ପାଇଁ ଅଛି। ଏବଂ ଯେଉଁ ଅପହଞ୍ଚ ଗାଁ ଗୁଡ଼ିକ ଅଛି, ବେସିକାଲି ମୋତେ ଲାଗୁଛି ଏଥିରେ ଆଦିବାସୀ ଅଞ୍ଚଳରେ ଆଦିବାସୀ ମାନେ ଯେଉଁମାନେ ପାହାଡ଼ରେ ରହନ୍ତି, ଜଙ୍ଗଲରେ ରହନ୍ତି, ସେଇମାନେ ହିଁ ବେଶୀ ଅପହଞ୍ଚ ଇଲାକାରେ ଅଛନ୍ତି। ଏବଂ ସେଥିରେ ଆମର ଧରତୀ ଆବା ଜନଜାତି ଉତ୍କର୍ଷ ଗ୍ରାମ ଯୋଜନାରେ ସେଥିରେ କେନ୍ଦ୍ର ସରକାର ବି ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ସିଏ ଗୋଟେ ତାଲିକା ଦେଇଛନ୍ତି। ସେ ତାଲିକା ହେଉଛି 6667ଟି ଗ୍ରାମ। ଏତିକି ଗ୍ରାମର ସେ ତାର ମୌଳିକ ସମସ୍ୟା ରାସ୍ତା, ପାଣି, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍ୱାସ୍ଥ୍ୟର ଯେଉଁଟା ଆପଣଙ୍କର ଯେଉଁ ଏବେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କଥା କହୁଛନ୍ତି, ୟାକୁ ଫୋକସ୍ କରିବା ପାଇଁ ଗୋଟେ ପଞ୍ଚାୟତ ସ୍ତରରେ ଏବଂ ପଞ୍ଚାୟତ ସ୍ତରରୁ ସେ ଗାଁକୁ ଲିଙ୍କ କରିବା, ଇଏ ଆଧାରରେ ଯେଉଁ ଧରତୀ ଆବା ଗୋଟେ ମାନେ ଉତ୍କର୍ଷ ଗ୍ରାମ ବିକାଶର ଯୋଜନା କଥା କୁହାଯାଉଛି। ଏବଂ ତା ଭିତରେ ଆଉ ଗୋଟିଏ 2023 ମସିହା ନଭେମ୍ବର ମାସ 15 ତାରିଖରେ ଗୋଟେ ଯୋଜନା ପ୍ରଧାନମନ୍ତ୍ରୀ ରାଞ୍ଚିରୁ ଆରମ୍ଭ କରିଥିଲେ ଶୁଭାରମ୍ଭ, ସେଇଟା ହେଲା PM ଜନମନ, ଯେଉଁଥିରେ କି PVTG ମାନଙ୍କୁ ତାଙ୍କର ସେ ଗାଁ ଗୁଡ଼ାକୁ ଫୋକସ୍ କରାଯାଉଛି। ଏଥିରେ 12ଟି ଜାତି ଅନ୍ତର୍ଭୁକ୍ତ ଅଛନ୍ତି ଆମର ଓଡ଼ିଶାର ଏବଂ ସେଥିରେ କିଛି ଗ୍ରାମ ଅଛି, ତାକୁ ଯୋଡ଼ିବା ସହିତ ଆଦିବାସୀ ଅପହଞ୍ଚ ଇଲାକା ଯେଉଁଟା ବେଶୀ ଅଛି, ଯେଉଁଟା ଆପଣମାନେ ଫୋକସ୍ କରୁଛନ୍ତି, ଯେଉଁଟା କେନ୍ଦ୍ର ସରକାର ଫୋକସ୍ କରୁଛନ୍ତି, ସେଇଟା ବି ରାଜ୍ୟ ସରକାର ତାକୁ ସେଇ ଆଧାରରେ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ମଧ୍ୟ ବଜେଟରେ ବଡ଼ ପ୍ରାବଧାନ ରଖାଯାଇଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ଇଏ ସ୍କିମ୍ ଭିତରେ ଦେଖିବେ, ଗତ ବର୍ଷ କେନ୍ଦ୍ର ସରକାର ମଧ୍ୟ ଏଥିରେ ବହୁତ ଅର୍ଥ ଏ ଆଦିବାସୀ ଗ୍ରାମ ଗୁଡ଼ିକର ବିକାଶ, ଅପହଞ୍ଚ ଇଲାକାକୁ ବିକାଶ କରିବା ପାଇଁ ଆକାଂକ୍ଷୀ ଜିଲ୍ଲା ହିସାବରେ ମଧ୍ୟ ଏବଂ ସ୍ୱତନ୍ତ୍ର ଭାବରେ ଫୋକସ୍ କରୁଛନ୍ତି। ସେଥିରେ ଧରତୀ ଆବା ଏଇ ଯେଉଁ ଜନଜାତି ଉତ୍କର୍ଷ ଗ୍ରାମ ଡେଭଲପ୍ କରିବା ନାଁରେ ସେଥିରେ ପାଖାପାଖି 24,800 କୋଟି ଟଙ୍କା ସେ ଦେଇଛନ୍ତି। ଛୋଟ ଆମାଉଣ୍ଟ ନୁହଁ, ଇଏ ଗୋଟିଏ ବର୍ଷର ବଜେଟ୍, ପୁଣି ଆର ବର୍ଷକୁ ବଢ଼ିବ। ସେ ଆଧାରରେ ଆଗାମୀ ଦିନରେ ଯେଉଁ ଫୋକସ୍ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ, ଆମେ ତ ଏଠି ଡବଲ ଇଞ୍ଜିନ୍ର ସରକାର ଅଛୁ, ନିଶ୍ଚିତ ଭାବରେ ଆମେ ତାର ପାଇବା ହକଦାର ବି ହେଇଛୁ ଏବଂ ପ୍ରଧାନମନ୍ତ୍ରୀ ବି ଫୋକସ୍ କରୁଛନ୍ତି। ଏଣୁ ଆଗାମୀ ଦିନରେ ଏ ସମସ୍ୟା ଗୁଡ଼ିକ ସମାଧାନ ହେବାରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ନିଶ୍ଚିତ ଭାବରେ ତାହା ଅପହଞ୍ଚ ଇଲାକାର ଏବଂ ପ୍ରତି ଗାଁରେ ଯେଉଁଟା ଅପହଞ୍ଚ ଅଛି ସେଥିରେ ପହଞ୍ଚ ହେବ, ସେ ପ୍ରକାରର ଆମେ ବଜେଟରେ ବ୍ୟବସ୍ଥା ରଖିଛୁ, ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଛୁ, ତାହା ନିଶ୍ଚିତ ଭାବରେ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।